ମିଶ୍ର ଅମର ରହେ। ଅମର ରହେ, ଅମର ରହେ। କମ୍ରେଡ ବିନୋଦ ମିଶ୍ର ଅମର ରହେ। ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ। ଜମି, ଜଳ, ଜଙ୍ଗଲ ଆମର ଦାବି। ଓଡ଼ିଶା ମାଟିରେ ବିଦେଶୀ କମ୍ପାନୀ ଚଳିବ ନା। ଓଡ଼ିଶା ମାଟିରେ ବିଦେଶୀ କମ୍ପାନୀ ଚଳିବ ନା। ଇନକଲାବ ଜିନ୍ଦାବାଦ। କମ୍ରେଡ ବିନୋଦ ମିଶ୍ର ଅମର ରହେ। ଇନକଲାବ ଜିନ୍ଦାବାଦ। ବିନୋଦ ମିଶ୍ର, ତୁମକୁ ଆମେ ଭୁଲିବୁ ନାହିଁ। ବିନୋଦ ମିଶ୍ର, ତୁମକୁ ଆମେ ଭୁଲିବୁ ନାହିଁ। ଇନକଲାବ ଜିନ୍ଦାବାଦ। ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ। କମ୍ରେଡ ବିନୋଦ ମିଶ୍ର, ତୁମକୁ ଆମେ ଭୁଲିବୁ ନାହିଁ। ଇନକଲାବ ଜିନ୍ଦାବାଦ। ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ। ସାଙ୍ଗ ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସିପିଆଇଏମଏଲ ପାର୍ଟିର ପୂର୍ବତନ ସର୍ବଭାରତୀୟ ସମ୍ପାଦକ ବିନୋଦ ମିଶ୍ରଙ୍କର 24ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ମୁଖ୍ୟତଃ ରାମନାଗୁଡ଼ା ବ୍ଲକର ଗୁଲୁଣ୍ଟି ପଞ୍ଚାୟତ ତାମିଲଗୁଡ଼ାଠାରେ ବ୍ଲକ ସ୍ତରୀୟ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ବିନୋଦ ମିଶ୍ର ଉତ୍ତରପ୍ରଦେଶର ମେରିଆ ଗାଁରେ ମାର୍ଚ୍ଚ 24 ତାରିଖ 1947 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିନୋଦ ମିଶ୍ର ଜଣେ ଜର୍ମାନୀରେ ଇଞ୍ଜିନିୟର ହେବା ପରେ ଯିବା ସମୟରେ ବିନୋଦ ମିଶ୍ର ସାରା ଦେଶର ଗରିବ, ଖେଟକିଆ, ମେହନତି ଲୋକଙ୍କର ଯେଉଁ ଅବସ୍ଥା ଦେଖିକିରି ଇଞ୍ଜିନିୟର ଚାକିରିଟାକୁ ବରଖାସ୍ତ କରି ଗରିବ ଲୋକଙ୍କର ସେବାରେ ନିୟୋଜିତ କରି ତାଙ୍କ ଜୀବନଟା ଦେଇଛନ୍ତି। ତେଣୁ ତାକୁ ମନେ ପକାଇବା ପରେ ବର୍ତ୍ତମାନ ଦେଶରେ ଫାସିବାଦ ଯେଭଳି ଭାବରେ ଆକ୍ରମଣ ହେବାକୁ ଯାଉଛି, ତାକୁ ସାମ୍ନା କରିବା ପରେ ଆଜି ଆମେ ସଂକଳ୍ପ ନେଉଛୁ, କମ୍ରେଡ଼ ବିନୋଦ ମିଶ୍ରଙ୍କର ସ୍ୱପ୍ନ ସାକାର କରିବା ପରେ ଆଜି ଶପଥ ପାଠ କରୁଛୁ।
ଲିବରେସନ ତରଫରୁ ରାମନାଗୁଡ଼ା ବ୍ଲକ ଗୁଲୁଣ୍ଟି ପଞ୍ଚାୟତ ଅନ୍ତର୍ଗତ ତାମଲିଗୁଡ଼ାଠାରେ ପୂର୍ବତନ ସାଧାରଣ ସମ୍ପାଦକ କମ୍ରେଡ ବିନୋଦ ମିଶ୍ରଙ୍କ 24ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ରୀୟ ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିନୋଦ ମିଶ୍ର ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲା ମେରିଆ ଗାଁରେ 24 ମାର୍ଚ୍ଚ 1947ରେ ଜନ୍ମଗ୍ରହଣ କରିଥିଲେ। ଇଞ୍ଜିନିୟରିଂ ଚାକିରି ଲାଗି ଜର୍ମାନୀ ଯିବା ବନ୍ଦ କରି ଭାରତ ରହିଥିବା ନିଷ୍ପେଷିତ, ଖଟିଖିଆ ଗରିବ ଲୋକଙ୍କ ପାଇଁ କାମ କଲେ। ବିନୋଦ ମିଶ୍ରଙ୍କ ସ୍ୱପ୍ନ ଥିଲା ଯେ କ୍ଷମତା ବାସ୍ତବିକ ରୂପରେ ଜନଗଣଙ୍କ ହାତରେ ଠୁଳ ହେବା ଉଚିତ ଏବଂ ପ୍ରତ୍ୟେକ ନାଗରିକ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ରହିବା ଉଚିତ। ସେ ଚାହୁଁଥିଲେ ଯେ ଏକ ଏପରି ଭାରତ ହେଉ ଯେଉଁଥିରେ ଏକତାର ଆଧାର ବିବିଧତାର ସମ୍ମାନରେ ହେବ, ଯେଉଁଠାରେ ଭିନ୍ନ ମତର ଅର୍ଥ ଘୃଣା ଉଦ୍ରେକକାରୀ ତଥା ଜନଗଣକୁ ଭାଗ ଭାଗ କରିବାକୁ ବ୍ୟବହୃତ ହେଉନଥିବ, ଯେଉଁଠାରେ ଗଣତନ୍ତ୍ରର ଶକ୍ତି ଅସହମତିର ସମ୍ମାନ ତଥା ନିଜ ନିଜ ଭିତରେ ଆଲୋଚନା ମାଧ୍ୟମରେ ହେଉଥିବ। ସେ ଏପରି ଭାରତର ସ୍ୱପ୍ନ ଦେଖୁଥିଲେ ଯେଉଁଠାରେ ଧର୍ମ ଏବଂ ରାଜନୀତି ମଧ୍ୟରେ ମୋଟେ କୌଣସି ଭିତିର ତାଳମେଳ ରହୁନଥିବ। ରାଜନୀତି ଅସମାନତା, ଅତ୍ୟାଚାର ଓ ଶୋଷଣ ଆଧାରିତ ସମାଜ ବ୍ୟବସ୍ଥା ବିରୁଦ୍ଧରେ ଏକ ଅସ୍ତ୍ର ହେଉଥିବ। ସେ ସିପିଆଇ ଲିବରେସନକୁ ଅଦମ୍ୟ ସାହସ, ଶକ୍ତି ଏବଂ ପରିପକ୍ୱତା ସହିତ ସ୍ୱଚ୍ଛ ଗଣତନ୍ତ୍ରର ହାସଲ ଏବଂ ସବୁ ପ୍ରକାରର ବିଷମତାରୁ ମୁକ୍ତି ପାଇବା ପାଇଁ ଚାଲିଥିବା ସଂଘର୍ଷକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟରତ ଏକ ବିଶାଳ ଶକ୍ତିସମ୍ପନ୍ନ ଏବଂ ଜୀବନ୍ତ କମ୍ୟୁନିଷ୍ଟ ପାର୍ଟି ରୂପରେ ଦେଖିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ସିପିଆଇ ଲିବରେସନ ସଂସଦୀୟ ତାମସା ସହିତ ସବୁ ପ୍ରକାରର ରଣଭୂମିରେ ଜନଗଣଙ୍କର ଆବାଜ ବା ସ୍ୱର ହେଉ। ସେ ଏକଥା ମଧ୍ୟ କହୁଥିଲେ ଯେ ଇତିହାସର ସବୁଠୁ ବଡ଼ ମୁକ୍ତିଯୁଦ୍ଧର ଫଇସଲା ତ ସବୁବେଳେ ସଡ଼କର ଆନ୍ଦୋଳନ ଗୁଡ଼ିକରୁ ଜନଗଣଙ୍କ ଦାବି ଭିତରୁ ଆସିଛି। ସେ ଭାରତ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଅତୀତର ଭୁଲ ଏବଂ ଧକ୍କାରୁ ଶିକ୍ଷା ନେଇ ସମସ୍ତ ସଂଘର୍ଷଶୀଳ ଶକ୍ତିଗୁଡ଼ିକର ସହାୟତାରେ ଏକତାବଦ୍ଧ ହେବା ଏବଂ କମ୍ୟୁନିଷ୍ଟ ଆନ୍ଦୋଳନକୁ ନୂତନ ଉଚ୍ଚତା ପ୍ରଦାନ କରିବା ପାଇଁ ଆସୁଥିବା ଆହ୍ୱାନକୁ ସ୍ୱୀକାର କରିବାକୁ ପାର୍ଟିକୁ ପ୍ରେରିତ କରୁଥିଲେ, ଯାହାଫଳରେ ଭାରତକୁ ଏକ ସାମ୍ପ୍ରଦାୟିକ ଫାସିବାଦୀ ରାଷ୍ଟ୍ରରେ ପରିବର୍ତ୍ତନ କରିଦେବା ପାଇଁ ସଂଘ ବ୍ରିଗେଡର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ବିଫଳ କରିହେବ। ସାମ୍ପ୍ରଦାୟିକ ଫାସିବାଦୀ ବିଜେପି ସରକାର କର୍ପୋରେଟ ସାପେକ୍ଷବାଦୀ ଜନବିରୋଧୀ ନୀତି ଓ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଷଡ଼ଯନ୍ତ୍ର ଯୋଗୁଁ ଦେଶର ଏକତା, ସ୍ୱାଧୀନତା, ଗଣତନ୍ତ୍ର, ସମ୍ବିଧାନ ପ୍ରତି ଆଜି ଗୁରୁତର ବିପଦ ସୃଷ୍ଟି ହୋଇଛି।
ରାଜ୍ୟର ଅପାରଗତା ବିଜେପି ସରକାର ସହଯୋଗ ହୋଇଛି। ଏମାନଙ୍କ ବିରୋଧରେ ବାମପନ୍ଥୀ ଶକ୍ତିଗୁଡ଼ିକ ଏକତା ହେବାକୁ ପଡ଼ିବ। କମ୍ରେଡ ବିଏମ୍ଙ୍କ ମୃତ୍ୟୁ 24ତମ ବାର୍ଷିକରେ ଆମେ ସିପିଆଇ ଲିବରେସନକୁ ସବୁ ଦୃଷ୍ଟିରୁ ମଜବୁତ କରିବା ପାଇଁ ଏବଂ 16ଠାରୁ 20 ତାରିଖ ପର୍ଯ୍ୟନ୍ତ ଫେବୃଆରୀ 2023 ମସିହା ବିନୋଦ ମିଶ୍ର ନଗରଠାରେ ହେବାକୁ ଥିବା ପାର୍ଟିର 11ତମ ମହାଧିବେଶନ ଏବଂ 15 ଫେବୃଆରୀ 2023ରେ ହେବାକୁ ଥିବା ଗଣତନ୍ତ୍ର ବଞ୍ଚାଅ ଭାରତ ବଞ୍ଚାଳନ ସମ୍ମିଳନୀକୁ ଐତିହାସିକ ରୂପରୁ ସଫଳ କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ତ୍ରିପତି ଗମାଙ୍ଗ, ସମ୍ପାଦକ ମଜେଶ ବେଡ଼ିକା, ଦାସରୁ ବେଡ଼ିକା, ରମେଶ ବେଡ଼ିକା, ହରିଚନ୍ଦ୍ର ନିମାଲା, ଚାଣ୍ଟି ମଟାଙ୍ଗି, ବିନ୍ସି ପାତିକା, ଗୋବିନ୍ଦ ବେଡ଼ିକାଙ୍କ ସମେତ ଓ ଅନ୍ୟାନ୍ୟ ସାଥୀମାନେ ପ୍ରମୁଖ ଉପସ୍ଥିତ ରହି କମ୍ରେଡ ବିନୋଦ ମିଶ୍ର ଲାଲ ସଲାମ, ସିପିଆଇ ଜିନ୍ଦାବାଦ, ଫାସିବାଦର ଧ୍ୱଂସ ହେଉ, ଗଣତନ୍ତ୍ର ଜିନ୍ଦାବାଦ ବୋଲି ସ୍ଲୋଗାନ ଗାଇଥିଲେ।